ଆଜି ବି ଆରମ୍ଭରୁ ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ। ମଦ ମୃତ୍ୟୁ ପ୍ରସଙ୍ଗ ସମେତ ଏସ୍ସି ଏସ୍ଟି ସଂରକ୍ଷଣ ନେଇ ବିରୋଧୀଙ୍କ ହୋହାଲ୍ଲା। ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ। 11:30 ଯାଏ ଗୃହ ମୁଲତବୀ। ରାଜ୍ୟରେ ଭାରତ ବନ୍ଦର ମିଶ୍ରିତ ପ୍ରଭାବ। ବିଭିନ୍ନ ସ୍ଥାନରେ ପିକେଟିଂ। ସମ୍ବଲପୁର ଓ ବଲାଙ୍ଗୀରରେ ଗାଡ଼ି ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। ଲୋକସେବା ଭବନରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସଂରକ୍ଷଣ ବଞ୍ଚାଅ ସଂଘ। ବିଷାକ୍ତ ମଦ ନେଲା ଜଣଙ୍କ ଜୀବନ। କ୍ଷତିପୂରଣ ଦେବା ଦାବିରେ ଚିକିଟି ପେଣ୍ଠରେ ମୃତଦେହ ରଖି ରାସ୍ତା ଅବରୋଧ। ଏବେ ବି ଏମ୍କେସିଜି ୱାର୍ଡରେ 12 ଓ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି 2 ଜଣ। ଅଜଣା ରୋଗ ଭୟ। କେନ୍ଦ୍ରାପଡ଼ା ଆଳି ମାଣିକପାଟଣା ପଞ୍ଚାୟତ ବାଲି ଉପରପଡ଼ାରେ 100ରୁ ଅଧିକ ଲୋକ ସଂକ୍ରମିତ। ଜ୍ୱର ହେବା ସହିତ ବିନ୍ଧୁଛି ଗୋଡ଼ ହାତ। ରକ୍ତ ନମୁନା ପରୀକ୍ଷା ପରେ ବି ଆସୁନି ରିପୋର୍ଟ। ଗାଁରେ ପହଞ୍ଚି ଚିକିତ୍ସା କରୁଛି ଡାକ୍ତରୀ ଟିମ୍। ଆରଜିକର ଟ୍ରେନି ଡାକ୍ତରଙ୍କ ମୃତ୍ୟୁ ମାମଲାରେ ସିବିଆଇର ଜୋରଦାର ଆକ୍ସନ। ପୂର୍ବତନ ଅଧ୍ୟକ୍ଷଙ୍କୁ ମାରାଥନ ଜେରା। ଏପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମେଡିକାଲର ସୁରକ୍ଷା ଦାୟିତ୍ୱରୁ ହଟିଲା କୋଲକାତା ପୋଲିସ। ସିଆଇଏ ସିଏସ୍ଏଫ୍ ନିୟୋଜିତ। ଏବଂ ଆଜିଠାରୁ ପ୍ରଧାନମନ୍ତ୍ରୀଙ୍କ 2 ଦିନିଆ ୟୁରୋପ ଗସ୍ତ। ପୋଲାଣ୍ଡ ଗଲେ ମୋଦି। 45 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପୋଲାଣ୍ଡ ଓ 30 ବର୍ଷ ପରେ ୟୁକ୍ରେନ ଗସ୍ତ। ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ସୁଧାରିବା ଗସ୍ତର ମୁଖ୍ୟ ଲକ୍ଷ୍ୟ।